ନାହିଁ। ଆଉ କ'ଣ ଯାତ୍ରୀମାନେ ବି ହଇରାଣ ହେଉଛନ୍ତି, କିନ୍ତୁ ଯାତ୍ରୀ ଅଳ୍ପ ଅଛନ୍ତି, ଯାତ୍ରୀ ତ କେହି ଆସୁନାହାନ୍ତି ଏଠି। ଆଉ କ'ଣ କରାଯିବ? ବସ୍ ତ ଟୋଟାଲ୍ ବନ୍ଦ। ବସ୍ ଆଇଲେ ସିନା ଯାତ୍ରୀ ଯିବେ, କ'ଣ କରିବେ? ଏବେ କେହି ଆସୁନାହାନ୍ତି। ନା, ପ୍ରଭାବ ତ ଜୋର ପଡ଼ିଛି। ନିଶ୍ଚୟ ଗୋଟାଏ ବସ୍ ବି ନାହିଁ, ଯାତ୍ରୀ ବି ନାହାନ୍ତି, ବେପାର କେଉଁଠି ହେବ? ବେପାର ତ ମୂଳରୁ ନାହିଁ। ଆଜି ଏପର୍ଯ୍ୟନ୍ତ 50 ଟଙ୍କା ବି ବେପାର ହେଇନାହିଁ। ହଁ, ଦୈନିକ ଆମର ଯେତିକି ବେପାର ହୁଏ ଏତିକି ବେଳକୁ, ତାର 50 ଟଙ୍କା ବି ହେଇନାହିଁ। ନାଇଁ, ଡ୍ରାଇଭରମାନଙ୍କର ଯଥାର୍ଥ ତାଙ୍କର ଡିମାଣ୍ଡ ଯାହା କରିଛନ୍ତି, ତାଙ୍କର ସବୁ ଯଥାର୍ଥ ସବୁ ସରକାର ମାନି ନେବା ଉଚିତ। ହଁ, ଅସୁବିଧା ତ ନିଶ୍ଚୟ ହେବ, ଲୋକମାନଙ୍କର ଅସୁବିଧା ହେବ, ମାଲ ପରିବହନ ବି ଯାଇପାରିବ ନାହିଁ କି ଯାତ୍ରୀମାନେ ବି ହଇରାଣ ହେବେ। କିଏ ଦୂର ଦୂରାନ୍ତକୁ ଯିବ, କ'ଣ କରିବ, ତା ହେଉନାହିଁ। ଇଆଡ଼େ ଗଲେ ରେଲୱେ ଷ୍ଟେସନ୍, ସିଆଡ଼େ ବି ଭିଡ଼, ସେଠି ବି ଯାଇପାରୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି। କ'ଣ କରାଯିବ? ଏହାକୁ ସରକାର ଯଥାଶୀଘ୍ର ଏହାକୁ ମାନି ନେବା ଉଚିତ।
ଆମେ ଆସିଥିନୁ ଭୁବନେଶ୍ୱର, ଦେଖିନୁ ବସ୍ ପାଇଁ ଆସିଥିନୁ, ବସ୍ ମିଳିଲାନି।
मैं बंगाल से आए, 3 बजे से ही आए डॉक्टर से दिखाने के लिए, लेकिन अभी हम ये स्टेशन में पहुंच के देखा क्या बस स्ट्राइक डाका, इसलिए बस सभी बंद है। लेकिन हमको तो तुरंत बंगाल जाने पड़ेगा। अभी तो कोई बस नहीं दिखाई पड़ा, लेकिन टीवी माध्यम से हम सभी बस वालों को ये रिक्वेस्ट करता है, आप लोग जल्दी बस छोड़िए, हम लोग का जाना है, बहुत काम है। और हम लोग यहीं पर नहीं बस पाएंगे तो रात में यहीं पर हमको रहने पड़ेगा। कहाँ पर ही रहेंगे ये भी मालूम नहीं है। लेकिन सभी को हम लोग का बात मान के आप लोग जल्द बस चालू करिए और हम लोग तुरंत हमका घर पहुंचना है।